ରହିଛି ଆଉ ଓଡ଼ିଆ ମଠ ବାସୁଳି ସାହି ଓଡ଼ିଆ ମଠ ପୁରୀ, ତାଙ୍କର
ଆଜ୍ଞା, ବଡ଼ ପାଟି କରନ୍ତୁ।
ମନ୍ଦିର ଆଉ ତାଙ୍କର ଏମିତି ପର୍ବ ପୂର୍ବପୁରୁଷରୁ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ପୂର୍ଣ୍ଣମୀ ଯାଏଁ ପର୍ବ ହେଉଛି।
ଆଜ୍ଞା।
ତାଙ୍କର ପ୍ରଥମରୁ ମଠରେ ଭିତରେ ପନ୍ତି ହେବ, ବାହାର ପନ୍ତି, ତାପରେ ମଠ ଦୁଆରକୁ ଯାଇ ଭୋଗ ଖାଇ ତାପରେ ଗ୍ରାମବାସୀଙ୍କର ତାପରେ ସକାଳୁ ଉଠି
ପନ୍ତି, ବାହାର ପନ୍ତି, ତାପରେ ଠାକୁର ଖାଇ ପୁଣି ସାହିବାସୀ ଭୋଗ ଖାଇବେ। ଭୋଗ ଖାଇବେ। ପୁଣି ପନ୍ତି ହୋଇ ପୁଣି ଆସିକିରି ମନ୍ଦିରରେ ମନ୍ଦିରରେ
ଆଉ ବେଶଭୂଷା ହେବ ପ୍ରତି ବର୍ଷ।
ଆଜ୍ଞା, ଆପଣଙ୍କର ଯେଉଁ ଦୁଆରୀ ବର୍ତ୍ତମାନ ଯେଉଁ ଭୋଗ ହୁଏ, ଆପଣଙ୍କର ଗାଁରେ କ'ଣ ଭୋଗ ହୁଏ?
ସବୁ ଏକାଦଶୀ ତ ବଡ଼ ଏକାଦଶୀ, ଆଉ ଶୁଖୁଲି ଜିନିଷ, ଫଳମୂଳ, ଚୁଡ଼ା ଘଷା କି ବିଭିନ୍ନ ପ୍ରକାର ଭୋଗ।
ଧୂପ ହେବ, ଧୂପ ପରେ ଆସିବେ ମଠର ଗୋଟିଏ ଅଛି ଓଡ଼ିଆ, ବଡ଼ ଓଡ଼ିଆ ମଠର ତା ଇଏ ପାଖକୁ ଆସିବେ। ସେଠି ଠାକୁର ଧୂପ ସରିଲା ପରେ, ନା, ଧୂପ ସରିଲା ପରେ ତାପରେ ସେଠୁ ଯିଏ ପ୍ରତ୍ୟେକ ଦୁଆରେ ଯାହା ଇଏକୁ ଚାହିଁ ଯିଏ ଯେମିତି ଭୋଗ କରିছে ସେ ସବୁ ଭୋଗ ହେବ।
ଆମର ଆଉ ଜଣେ ବି ଗ୍ରାମର ବାସିନ୍ଦା ଅଛନ୍ତି, ତାଙ୍କ ହାତରେ ଟିକେ ବି ଆଲୋଚନା।
ଲିଙ୍ଗରାଜ ନନ୍ଦ।
ଆଜ୍ଞା, ଯେଉଁ ନାଗା ବର୍ତ୍ତମାନ କେତେ ବର୍ଷ ହେଲାଣି ଚାଲିଲାଣି, ଆପଣଙ୍କ ଅନୁଭୂତି?
ପରମ୍ପରା ଲାଗି ରହିଛି, ଯେଉଁ ଦିନଠୁ ମନ୍ଦିର ଅଛି ସେ ପର୍ଯ୍ୟନ୍ତ, ସେଇ ଦିନଠୁ ଏଇଠି ଲାଗି ରହିଛି।
ଆଚ୍ଛା।
ସେମିତି ସାମୂହିକ ଭାବରେ ସମସ୍ତେ ଯଦି ଆମ ସମସ୍ତଙ୍କ ମନକୁ କେନ୍ଦ୍ରିତ ପଏଣ୍ଟ, ଗୋଟେ କେନ୍ଦ୍ର ପଏଣ୍ଟ କରିବା ଯେ ଆମ ସମସ୍ତଙ୍କ ମନ ହେଉଛି ଗୋଟିଏ, ଏ ଗାଁର କଥା ପାଇଁ, ଏ ମାଟିର କଥା ପାଇଁ, ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ଏ କାର୍ଯ୍ୟକ୍ରମ ପାଇଁ ଆମେ ସମସ୍ତେ ଏକ ରହିବା।